ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆପଣମାନେ ବୋଧେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଆଜି କିଛି ଅଲଗା ଅଛି। ହଁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖେ, ମୁଁ ବହୁତ ଦୁଃଖିତ କି ମୁଁ ଏ ୱିକ୍ରେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରିନି, କିନ୍ତୁ କିଛି ମୋର ବ୍ୟକ୍ତିଗତ କାମ ଥିଲା ଯେଉଁଥି ଯୋଗୁଁ ମୁଁ ମୋ ନିଜ ୱାର୍କରେ ବ୍ୟସ୍ତ ଥିଲି। କିନ୍ତୁ ଚାହିଁଲି କି ଆଜି ଯେମିତି ହେଲେ ଗୋଟେ ଭିଡ଼ିଓ ଦେବି, କାରଣ ଏ ୱିକ୍ରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇନି। ତ କିଛି ଭାଇ ଓ ଭଉଣୀମାନେ ପର୍ସନାଲି ମୋତେ ଫୋନ୍ କରି ବହୁତ ଥର ପଚାରିଛନ୍ତି ସାଇନ୍ସ ବାବଦକୁ କିଛି କୁହନ୍ତୁ। ତ ଠିକ୍ ଅଛି, ମାନେ ଯେଉଁମାନେ +2 ପଢ଼ିଛନ୍ତି, ତ ବହୁତ ବଢ଼ିଆ ଏଲିଜିବଲ୍ ଜବ୍ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି OSSCରେ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆୟୁଷ ଆସିଷ୍ଟାଣ୍ଟ ଭାବରେ, ଠିକ୍ ଯେଉଁମାନେ +2 ସାଇନ୍ସ ପଢ଼ିଛନ୍ତି। ତ ସେଇ ଜବ୍ ବାବଦକୁ ମୁଁ କିଛି କହିବି। ପୁଣି କହି ରଖେ କି କିଛି ଅଲଗା ଜବ୍ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି OSSCରେ, ବହୁତ ଗୁଡ଼ାଏ ଜବ୍, SI, jail ୱାର୍ଡ଼ର, ବହୁତ ଗୁଡ଼ାଏ, ଯେଉଁଟାକି ମୁଁ ଆଗକୁ ଆସୁଥିବା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖେ। ତ ପ୍ରଥମେ ଆରମ୍ଭ କରିବା ଆୟୁଷ ଆସିଷ୍ଟାଣ୍ଟକୁ। ସେ ଦୁଇଟା ଭାବରେ ଡିଭାଇଡ଼ କରିଛି। ଟୋଟାଲ୍ ପୋଷ୍ଟ ହେଉଛି ଦର୍ଶକ ବନ୍ଧୁ 878, ମାନେ 878 ଆୟୁଷ ଆସିଷ୍ଟାଣ୍ଟ ଭାବରେ। ଏଥିରେ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯେଉଁଠିକି 435 ପୋଷ୍ଟ ଅଛି, ଆଉ ହୋମିଓପାଥିକ ଆସିଷ୍ଟାଣ୍ଟ ଯେଉଁଠିକି ଅଛି 443। ଏଠି ସବୁ ପିଲାମାନଙ୍କ ପାଇଁ ମୁଁ କ୍ୟାଟେଗୋରୀ ୱାଇଜ୍ କରିଦେଇଛି। ତ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଯେଉଁ 435 ପୋଷ୍ଟ ଅଛି, ସେଥିରେ ଅଛି UR, ମାନେ ଅନରିଜର୍ଭ ପାଇଁ ଅଛି 208, ଯେଉଁଥିରେ କି 69 ଅଛନ୍ତି ଫିମେଲ୍ ବା ଓମେନ୍ମାନଙ୍କୁ ଦେବ। ଆଉ ST ମାନଙ୍କ ପାଇଁ ଅଛି 135, ଯେଉଁଠିକି 45 ଝିଅମାନଙ୍କୁ ଦେବ। ଆଉ SC ମାନଙ୍କ ପାଇଁ ଅଛି 92, ଯେଉଁଠିକି 31ଟି ଝିଅକୁ ଦେବ, ମାନେ ଇନକ୍ଲୁଡ଼ିଂ ସେ ଭିତରୁ ହିଁ ଦେବ। କିନ୍ତୁ ଦୁଃଖଦ ଗୋଟିଏ ବିଷୟ, ଏଠି SEBC ପାଇଁ କୌଣସି ପୋଷ୍ଟ ଏଇଠାରେ ନାହିଁ। ତ ସେକେଣ୍ଡ ରହିଲା ଯେଉଁ ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଯେଉଁଠିକି 443 ପୋଷ୍ଟ ଅଛି, ସେଇଠି 210 UR ପାଇଁ, ଯେଉଁଠିକି 70 ପୋଷ୍ଟ ଦେବ ଓମେନ୍ମାନଙ୍କୁ ବା ଝିଅମାନଙ୍କୁ। ଆଉ ଯେଉଁଠିକି ST ମାନଙ୍କ ପାଇଁ ଅଛି 116, ଯେଉଁଠିକି ଦେବ 39 ଝିଅମାନଙ୍କୁ। ଆଉ SCରେ ସେହିପରି ଅଛି 75, ଯେଉଁଠିକି 25 ଦେବ ଝିଅମାନଙ୍କୁ। ଆଉ SEBCରେ 42 ଟୋଟାଲ୍ ଅଛି, ଯେଉଁଠିକି 14 ଝିଅମାନଙ୍କୁ ଦେବ, ମାନେ 14 ନମ୍ବର ପୋଷ୍ଟ ଝିଅମାନଙ୍କୁ ଦେବ। ଏହା ବାଦ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ବୋଲିକିରି ପୁରା ଇକ୍ୱାଲ୍ ରହିଛି ବୋଥ୍ ପୋଷ୍ଟରେ 13ଟି, ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ବି 4ଟି। ତ ଏହା ରହିଲା ଓଭରଅଲ୍। ଆର ବେସିକ୍ ପେ ଅଛି ଜବ୍ର, ମାନେ ଯେଉଁ ସାଲେରୀ ଆପଣମାନେ ପାଇବେ, 5200 ଅଛି ବେସିକ୍ ପେ, ଆଉ 1800 ହେଉଛି ଗ୍ରେଡ଼୍ ପେ। ତ ଆଉ ଆପଣଙ୍କର ଯାହା ରେଗୁଲାର ଦରମା 5200ରୁ 20,000 ପର୍ଯ୍ୟନ୍ତ ବୃଦ୍ଧି ହେବ। ଆଉ ଯାହା ବି ଆମର ଗ୍ରେଡ଼୍ ପେ ଆକ୍ଟ ଅନୁସାରେ 2013 ଅନୁସାରେ ଯାହା ବି ଅଛି, ସେ ଅନୁସାରେ ନିୟମ ମଧ୍ୟ ଚେଞ୍ଜ ହେଇଯାଉଥିବ। ତା ବାଦ ରହିଲା କ୍ୱାଲିଫିକେସନ୍, +2 ସାଇନ୍ସ ହିଁ। ତ କ୍ୟାରିୟରକୁ ବହୁତ ଫୋକସ୍ କରିବ, କାରଣ ତିନୋଟି କ୍ରାଇଟେରିଆକୁ ନେଇ ସିଲେକ୍ସନ୍ କରିବ। ପ୍ରଥମ ହେଉଛି +2 ସାଇନ୍ସ ନିହାତି ହେବା ଦରକାର। ଦ୍ୱିତୀୟ ହେଲା କ୍ୟାରିୟର ଇଭାଲୁଏସନ୍ କରିବ, ଆପଣଙ୍କର କ୍ୟାରିୟର କେମିତି ଅଛି ମାର୍କିଂରୁ ଆଉ ଆଚିଭମେଣ୍ଟ ସବୁ ଦୃଷ୍ଟିରୁ ଦେଖିବାକୁ ପଡ଼ିବ ସେ। ଆଉ ଥାର୍ଡ଼ ହେଲା ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନଙ୍କର ପୁରା ଓକେ ଥିବା ଦରକାର। ଏହା ରହିଲା ଆୟୁର୍ବେଦିକ ଆସିଷ୍ଟାଣ୍ଟ ବା ହୋମିଓପାଥିକ ଆସିଷ୍ଟାଣ୍ଟ, ଯେଉଁଟାକି ଆମର ହେଲ୍ଥ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟର ବାହାରିଛି। ତ ଆପଣମାନଙ୍କୁ ଆଶା ରଖି କିଛି ମାତ୍ରାରେ ତ ଆପଣମାନେ ଆପ୍ଲାଏ କରନ୍ତୁ, ନିଜ ଭାଇ ଭଉଣୀମାନଙ୍କୁ କୁହନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି, ବୟସ ଆପଣଙ୍କର ନିହାତି ଭାବରେ 18ରୁ 32 ବର୍ଷ ହେବା ଦରକାର, 1/1/2017 ସୁଦ୍ଧା। 1/1/2017, 18 ନୁହେଁ, ଏ କଥା ମନେ ରଖନ୍ତୁ। ତ ଯେଉଁମାନେ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ବା ଯେଉଁମାନଙ୍କର ବା ଟିକେ ଲେଟ୍ରେ ଆରମ୍ଭ, ଯେଉଁମାନେ ଚାହାନ୍ତି +2 ପରେ ଜବ୍ କରିବା ପାଇଁ, ସେମାନେ ଆରାମସେ ଜବ୍ କରିପାରିବେ। ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, OSSC ମାନେ OSSCକୁ ଯାଇ ଆପ୍ଲାଏ କରନ୍ତୁ ଜବ୍। ଆଉ ଯଦି କିଛି ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସଜେସନ୍ ଦେବି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯଥାଶୀଘ୍ର ମୋର ଆଗକୁ ଯେଉଁ ଯେଉଁ ପୋଷ୍ଟ ବିଷୟ ଆପଣ ଶୁଣିବାକୁ ପାଉଛନ୍ତି ସବୁ ବିଷୟରେ ମୁଁ ଡିଟେଲ୍ସ ଦେବି। ଆଉ ଗୋଟେ କଥା, ଯେଉଁଟାକି ଜେଲ୍ ୱାର୍ଡ଼ରେ ବାହାରି, ସେଇ ବିଷୟରେ ମୁଁ ନେକ୍ସଟ ମୋର ଅପକମିଂ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏବେ ପାଇଁ ଏତିକି, ଧନ୍ୟବାଦ, ନମସ୍କାର।